ଏନ୍ତା କାଣା ହେଲା ଏ ଦିପ୍ତିପୁର ସ୍କୁଲ ଫଙ୍କସନ ନ ସିଦ୍ଧି ଇଟା ଦୌଡୁଛେ। ଜୁହାର, ଜୟ ମା ସମଲେଇ। ସିଦ୍ଧି, ରିମା ଆଉ ମୁଇଁ କରି ଇଟା ବାହାରିଛୁଁ ଦିପ୍ତିପୁରକେ। ପହଞ୍ଚି ଗଲୁ ଏଇଟା। ଇନ ହଉଛେ ଏଇଟା ଶ୍ରୀଅରବିନ୍ଦ ପାଠଚକ୍ର, ଦିପ୍ତିପୁର ଝୁନଗାପାଲି ଆନୁକୂଲ୍ୟରେ ରଜତ ଜୟନ୍ତୀ ମହୋତ୍ସବ 2025।
ଏଥିରେ ବୋଧେ ଆସିছে ଏଇଟା ମୀନା ବଜାର ଦୋକାନ ଗୁଡାକ।
ଆଇସ୍କ୍ରିମ ଦୋକାନଟେ, ଚୁଡ଼ି ମାଲି ଦୋକାନଟେ, ଆଉ ତାର ସାଙ୍ଗେ ଆସିছে ଏଇଟା କପ୍ ପ୍ଲେଟ ଦୋକାନଟେ। ତାରପରେ ଅଛି ଏଇଟା ଫାଷ୍ଟଫୁଡ ଦୋକାନଟେ। ଇନ ସିଦ୍ଧି ଏଇଟା ତାର ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡିଗଲା ଆଉ ଏକା ସାଙ୍ଗେ ଏଇଟା ଖାଉଛନ୍। ତେଥର ଆମେ ପଲେଇ ଆସିଲୁ ଏଇଟା ଉତ୍ସବ ପେଣ୍ଡାଲ ନିକେ।
ମଞ୍ଚାସୀନ ଅଛନ୍ ମୁଖ୍ୟ ଅତିଥି, ମାନ୍ୟଗଣ୍ୟ ଆଜ୍ଞାମାନେ। ଅନ୍ୟ ଅନୁଷ୍ଠାନ ଇ ଅନୁଷ୍ଠାନଟା କେନ୍ତା ଭିନ୍ନ ଏ ଯେ ଅତିଥି ଆଜ୍ଞାମାନେ ତାଙ୍କର ବକ୍ତବ୍ୟରେ ଆଲୋଚନା କରୁଥିଲେ। ବିଜେପୁର ବିଧାୟକ ଗଡ଼ତିଆ ଆଜ୍ଞା ବି ଏଇଟା ତାଙ୍କର ବକ୍ତବ୍ୟ ରଖୁଛନ୍। ତାରପରେ କେତେ ଜଣ ଆଜ୍ଞାମାନଙ୍କୁ ଏଇଟା ସମ୍ମାନିତ କରାହଉଛେ। ଇନ ୟୁଟ୍ୟୁବର ରାମ ମେହେର ଦାଦା ବି ଏଇଟା ସମ୍ମାନିତ ହେସନ୍। ସମ୍ମାନିତ ହେଇ ସାରିଲା ପରେ ଏଇ ଦାଦା ଯାଉଥିଲେ ଯେ ମୁଇଁ ତାଙ୍କର ସାଙ୍ଗେ ଭେଟ ପଡ଼ିଗଲି। ମୁଇଁ ବି ତମର ଫଲୋଅରଟେ ବୋଇଲି, ମତେ thank you ବୋଇଲେ। ମୁଇଁ ବି ଭ୍ଲଗ ଭିଡ଼ିଓ ଗୁଟେ ଗୁଟେ ପୋଷ୍ଟ କରସି ବୋଲି କହିନି ପାରିଲି, କେଁ ହେଲା ବୋଇଲେ ମୋର୍ ନ ଫଲୋଅର ବେଶୀ ନାଇନ। ଭିଡ଼ିଓ ଭଲ ଲାଗୁଛେ ବୋଇଲେ ମୋର ପେଜ୍ କେ ଫଲୋ କରବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ରାମ ରିମା ସିଦ୍ଧି ବ୍ଲଗ କେ ବି ସବସ୍କ୍ରାଇବ୍ କରବେ। ସମ୍ମାନିତ କାର୍ଯ୍ୟକ୍ରମ ସରିଲା ପରେ ଷ୍ଟାର୍ଟ ହେସି ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ। ଘେ ବାଇ ଦେଖିକରି ତେଥର ଆମେ ପଲେଇ ଆସି ପେଣ୍ଡାଲ ବାହାରକେ। ପେଣ୍ଡାଲ ବାହାରେ ଏଇଟା ସ୍କୁଲ ତରଫରୁ ଗରମ ଗରମ ଚାର ବ୍ୟବସ୍ଥା କରାହେଇଥିଲା ଆଉ ଅନ୍ନର ବ୍ୟବସ୍ଥା ବି ହେଇଥିଲା। ସିଦ୍ଧି ତାର ସ୍କୁଲ ସାଙ୍ଗମାନଙ୍କର ସାଙ୍ଗେ ଔଷଧରେ ଏଇଟା ଦୌଡ଼ା ଦୌଡ଼ି ହେଉଥିଲେ। ଥଣ୍ଡା ବି ବନେଇ ହଉଛେ ତ ଆମେ ଆଉ ନି ଅଟକି କରି ଏଇଟା ପଲେଇ ଆସୁଛୁଁ। ବାକି ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାଇବେ। ଜୁହାର, ଜୟ ମା ସମଲେଇ।